ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୁଁ ଗାୟିକା ସୁଶ୍ରୀ ସଂଯୁକ୍ତା ମହାପାତ୍ର। ମୋ ଘର ହେଉଛି ଆଠଗଡ଼ ତିଗିରା ସୋମପଡ଼ା। ଆଜି ବିଷୟବସ୍ତୁ ଆରମ୍ଭ କରିଥିଲି ଭକ୍ତ ଭଗବାନ, ଯେ କି ମହାଭାରତ ମଧ୍ୟମ ପାଣ୍ଡବ। ଏଥିରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ବାପ ପୁଅ ସମ୍ପର୍କ, ଯେ କି ସବୁକିଛି ଶିକ୍ଷଣୀୟ ଜିନିଷ ରହିଛି। ପାଲା ଆମେ ଦେଖିବା, କିଛି ଶିକ୍ଷଣୀୟ ଜିନିଷ ଗ୍ରହଣ କରିବା ପୁରାଣ ମାଧ୍ୟମକୁ ନେଇକି। ଏଥିରେ ଭକ୍ତ ଭଗବାନଙ୍କର ଲୀଳା ରହିଛି, ବାପ ପୁଅର ସମ୍ପର୍କ ରହିଛି, ଭାଇ ଭାଇର ସମ୍ପର୍କ ରହିଛି, ବନ୍ଧୁ ବନ୍ଧୁର ସମ୍ପର୍କ ରହିଛି। ଆଉ ଇଏ ପାଲାକୁ ଦେଖିଲେ ଭାରତବର୍ଷରେ ଯେତେ କିଛି ଅନ୍ୟାୟ ଅନୀତି ରହିଥିବ ସବୁକିଛି ଦୂର ହେଇଯାଏ। କାହିଁକି ନା ପାଲା ଆମେ ଯେତେବେଳେ ଡୁବି ଯାଉଥିଲା, ଏବେ ପାଲା ସଂସ୍ଥା ଆଗକୁ ଆଗକୁ ଯାଉଛି। କେମିତି ନା ଶିକ୍ଷଣୀୟ କଥାକୁ ନେଇକି। ଏ ମହାଭାରତ ଯେ କି ଗୋଟିଏ ପାପ ବୃକ୍ଷ ଆଉ ଗୋଟିଏ ଧର୍ମ ବୃକ୍ଷକୁ ନେଇକି ଆରମ୍ଭ ହେଇଥିଲା, ଭାଇ ଭାଇଙ୍କ ଖେଳକୁ ନେଇକି ହେଇଥିଲା। ଏଥିରେ ଜଣେ ଗୋଟିଏ ହାରିବା ଆଉ ଗୋଟିଏ ଜିତିବା, ୟା ଭିତରକୁ ନେଇ ଲାଷ୍ଟକୁ ଭକ୍ତ ଭଗବାନଙ୍କର ମିଳନଟା ରହିଛି, ଯେ କି ଭାଇ ଭଉଣୀର ସମ୍ପର୍କଟା ରହିଛି। ଜଗତଜନନୀ ପରମ ବୈଷ୍ଣବୀ ଶକ୍ତି ସ୍ୱରୂପିଣୀ ବାକବାଦିନୀ ବୀଣାପାଣି ଝଙ୍କଡ଼ ବାସିନୀ ଆଦ୍ୟଶକ୍ତି ଆଶିଷ ପ୍ରଦାୟନୀ ବାତ୍ସଲ୍ୟମୟୀ ସ୍ନେହମୟୀ ମମତାମୟୀ ଝଙ୍କଡ଼ ବାସିନୀ ସିଂହ ବାହିନୀ ବିଦ୍ୟାଦାତ୍ରୀ ମା ଅଭୟଦାୟିନୀ ଶାରଳାଙ୍କର ଅଭୟ ପାଦପଦ୍ମରେ ସର୍ବାଦୌ ଇଏ ଦିନାହୀନା ଅକିଞ୍ଚନ ଅଧୀନା ଝିଅର ଅନନ୍ତ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡ ପ୍ରଣାମ।
ଆଜ୍ଞା। ହଁ ହଁ ଆଜ୍ଞା। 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 ଆମର ମଧ୍ୟ ଭୂମିଷ୍ଠ ଦଣ୍ଡ ପ୍ରଣାମ।
ଶ୍ରୀଖଣ୍ଡ ଚୁଳିଆ କାଇଞ୍ଚମାଳିଆ ବରଜ ଧୂଳିଆ ଘନ ପିତଳିଆ ନନ୍ଦ ନନ୍ଦନ ଭଗବାନ କୃଷ୍ଣ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆରାଧ୍ୟର ଠାକୁର ପ୍ରଭୁ ସତ୍ୟନାରାୟଣଙ୍କର ଅଭୟ ପାଦପଦ୍ମରେ ସର୍ବାଦୌ ଇଏ ଦିନାହୀନା ଅକିଞ୍ଚନା ସଂଯୁକ୍ତାର ଆଜି ଅନନ୍ତ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡ ପ୍ରଣାମ।
ଆଜ୍ଞା। ଜଗନ୍ନାଥ ଆଜ୍ଞା। ଆମର ମଧ୍ୟ ସେଇଆ ସେଇ ଭୂମିଷ୍ଠ ଦଣ୍ଡ ପ୍ରଣାମ।
ଆସ୍ଥାନ ଉପରେ ବିରାଜମାନ କରିଛନ୍ତି ମୋ ପ୍ରଭୁ ଆରାଧ୍ୟର ଠାକୁର ସତ୍ୟନାରାୟଣ
ହଁ ହଁ। ନାରାୟଣ।
କାହିଁକି ନା ଆଜ୍ଞା ଠାକୁର ଆସ୍ଥାନ ଉପରେ ବିରାଜମାନ କରିଛନ୍ତି ପଞ୍ଚଦେବତା।
ଆଜ୍ଞା। ହଁ ଆଜ୍ଞା।
ଧନରେ ସତ୍ୟନାରାୟଣଙ୍କର ଦରବାର ରୁଣ୍ଡୀଭୂତ ହେଇଥିବା ସମସ୍ତ ଭଗବତ ପ୍ରେମୀ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ଗୁରୁ ଗୁରୁଜନ ମାନଙ୍କର ପାଦପତ୍ରରେ ଇଏ ଅଧୀନରେ ଆଜି ନମସ୍କାର ଆଜ୍ଞା।
ଆଜ୍ଞା ରେ। ହଁ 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 ଆଜ୍ଞା। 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 ଆମର ମଧ୍ୟ ନମସ୍କାର ନମସ୍କାର ନମସ୍କାର।
ଆଜ୍ଞା।
ଆଜ୍ଞା।
ବିଶ୍ୱ ବ୍ରହ୍ମାଣ୍ଡ ଭିତର ଉଦ୍ଧାର ହେବା ପାଇଁ ହେଲେ
ହେଲେ
ଭଗବାନଙ୍କର ନାମ ନିହାତି ପ୍ରକାର ଆବଶ୍ୟକତା।
ଏ କଳି ଯୁଗରେ ନାମ ବିନା କାମ ନାହିଁ।
ଭଗବାନଙ୍କର ନାମ ଯଦିଓ
ଆଜ୍ଞା।
ଉଚ୍ଚାରଣ ନ କରିବା ବାପା ଶ୍ରବଣ ନ କରିବା ଇଏ ଯେ ବିଶ୍ୱ ବ୍ରହ୍ମାଣ୍ଡ ଭିତରୁ ଆମର ମୁକ୍ତିର ପଥ ଆଉ ନାହିଁ।
ବାସେ ହଁ। ଆଜ୍ଞା। ନାଇଁ ଆଜ୍ଞା, ନାମ ନେଲେ ଯାଇ ମୁକ୍ତି ମିଳିବ।
ତାହେଲେ ଆଜ୍ଞା
ଆଜ୍ଞା।
ଦେଖିବା ଯେଉଁ ନିରାମୟ ଅନ୍ତର୍ଯାମୀ ବିଭୁ ଜଗତର ନାଥ ଜଗନ୍ନାଥ ମୋ ପ୍ରଭୁ ନୀଳ ସୁନ୍ଦର ନୀଳକନ୍ଦର ଉପରେ ବିରାଜମାନ କରିଥିବା କାଳିଆ ଠାକୁର ଯେ ନୀଳ ସୁନ୍ଦର ଉପରେ ବିରାଜମାନ କରିଛନ୍ତି ଯୁଗମୟ ଅବତାର ଗ୍ରହଣ କରିଛନ୍ତି।
ହଁ। ହଁ ହଁ ହଁ। ହଁ ଆଜ୍ଞା। ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଉ ଦେଖିବା।
ଯୁଗମୟ ବୋଲେ
ଯୁଗ କେତେ ଆଜ୍ଞା?
ଯୁଗ ହେଲା ଆଜ୍ଞା ଚାରିଟା।
ଚାରି ଚାରି ଯୁଗ କଣ?
ଚାରି ଯୁଗରେ ମୋ ପ୍ରଭୁ ଅବତାର ଗ୍ରହଣ କରିଛନ୍ତି ଆଜ୍ଞା।
ଆଜ୍ଞା। ହଁ। ଆଜ୍ଞା।
ତାହେଲେ ବାପା ସତ୍ୟ ଯୁଗ ଆସିଲା।
ହଁ। ଆଜ୍ଞା।
ପ୍ରଥମରେ ଯେଉଁ ନିରାମୟ ଅନ୍ତର୍ଯାମୀ ବିଭୁ ସତ୍ୟ ଯୁଗରେ ଅବତାର ଗ୍ରହଣ କରିଛନ୍ତି ବାପା।
ବାସେ ହଁ। କଣ?
କଣ?
କଣ ଆଜ୍ଞା?
ନା ପ୍ରଭୁଙ୍କର ନାମ ହଉଛି ଚାରିଟା ଅକ୍ଷର।
ହଁ ହଁ। ଆଗ ସତ୍ୟ ଯୁଗରେ ଆସିବ ଚାରି ଅକ୍ଷରୀ। ଦେଖିବା।
ନା ପ୍ରଭୁଙ୍କର ନାମ ହେଲା କଣ?
କଣ ଆଜ୍ଞା?
ନା ନରସିଂହ।
ହଁ ଆଜ୍ଞା, ଚାରି ହେଲା। ତାପରେ?
ଯଦି ଠାକୁର ହେଲା ଆଜ୍ଞା ଚାରି ଅକ୍ଷର, ଭକ୍ତ ଆଜ୍ଞା ଜନ୍ମ ହେଲେ।
ଚାରି ଅକ୍ଷର, ହଁ, ଭକ୍ତ ଏ ପିଲେ।
ନା କାହିଁକି ବାପା?
ଆଜ୍ଞା।
ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ ସୁନ୍ଦର ପଦଟିଏ ଲେଖନୀ ମୁନରେ ଲେଖି ଦେଇଛନ୍ତି।
ହଁ ଆଜ୍ଞା।
ନା କଣ ଲେଖିଛନ୍ତି?
କଣ?
କହିଲେ, ପ୍ରତି ଜନ୍ମେ ପ୍ରତି ଯୁଗେ ତୁମ୍ଭେ ଗୁରୁ, ମୁହିଁ ତୁମ୍ଭ ଶିଷ୍ୟ ଅନାଦି କାଳରୁ, ଅନାଦି। ପ୍ରତି ଜନ୍ମରେ, ପ୍ରତି ଯୁଗରେ ପ୍ରଭୁ ଯେତେ ଅବତାର ଗ୍ରହଣ କରିଛନ୍ତି ଆଜ୍ଞା, ଭକ୍ତ ଜନ୍ମଗ୍ରହଣ କରିଛନ୍ତି।
ବାସେ।
ନା ତାହେଲେ ଯଦି ସତ୍ୟ ଯୁଗରେ ନିରାମୟ ଜଗତର ନାଥ ଜଗନ୍ନାଥ ଅବତାର ଗ୍ରହଣ କରିଛନ୍ତି ନରସିଂହ, ତାହେଲେ ବାପା ଭକ୍ତ ଜଣେ ଆସିଲେ।
ଭକ୍ତ କିଏ?
ଭକ୍ତଙ୍କର ଅକ୍ଷର ହେଲା, ନାମ ହେଲା ଚାରି ଗୋଟି ଅକ୍ଷର।
ଚାରି ଗୋଟି ଅକ୍ଷର।
ନା କିଏ ସେ ଆଜ୍ଞା?
କିଏ?
ନା ପ୍ରହ୍ଲାଦ।
ହଁ, ହଉଛି ଆଜ୍ଞା ଚାରି। ଆଉ ତାପରେ?
ଠାକୁର ହେଲେ ଚାରି ଗୋଟି ଅକ୍ଷର ନାମ।
ଭକ୍ତ ହେଲେ ଚାରି ଅକ୍ଷର।
ଭକ୍ତ ହେଲେ ଆଜ୍ଞା ଚାରି ଗୋଟି ଅକ୍ଷର ନାମ। ତାହେଲେ ଦାନବ, ରାକ୍ଷସ, ପାପୀ, ଚାରି ଗୋଟି ଅକ୍ଷର ନାମ ଆସିଲା।
ରାକ୍ଷସ, ହଁ, କିଏ ସେ ଚାରି ଅକ୍ଷର?
ନା ହିରଣ୍ୟାକ୍ଷ।
ସବୁ ଚାରି ଅକ୍ଷର। ଆଉ ତାପରେ?
ବାପା, ହରିଙ୍କୁ ଯିଏ ଭଲ ପାଆନ୍ତି, ହରି ଜାଗାରେ ବସନ୍ତି, ହରି ବୋଲ ଦିଅନ୍ତି, ସତସଙ୍ଗରେ ବସନ୍ତି, ପାରାୟଣ ହୁଏ ବସନ୍ତି।
ହଁ ହଁ ପାଏ, ବସନ୍ତି, ସଦାବେଳେ
ନା ଯେଉଁମାନେ ହରିକୁ ଭଲ ପାଆନ୍ତି, ଯେଉଁମାନେ ହରିଙ୍କୁ ଭଲ ନ ପାଆନ୍ତି,
ତାଙ୍କୁ କଣ ମିଳିବ?
ହରି ଜାଗାରେ ବସି ପାରିବେ ନାହିଁ।
ଆଉ ମୁଁ ସଦାବେଳେ ବସୁଛି।
ହରିନାମ ଶୁଣିବେ ନାହିଁ।
ହଁ ଆଜ୍ଞା। ନା।
ନାମ ସଂକୀର୍ତ୍ତନ କରିବେ ନାହିଁ।
ନାହିଁ।
ତାହେଲେ କବି କହିଲେ, ଯାହାର ତୁଣ୍ଡରେ ହରିନାମ ନାହିଁ, ସିଏ ହଉଛି ବ୍ରହ୍ମାଣ୍ଡରେ ଜଣେ ବଡ ପାପୀ।
ନାହିଁ, ପାପୀ, ପାପୀ, ପାପୀ।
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 ହରି ଜାଗାରେ ଆଜ୍ଞା ବସି ପାରିବେ ନାହିଁ।
ନାଇଁ ଆଜ୍ଞା, ସେ ଜାଗାକୁ କାହିଁ ଆସିଅଛି?
ତାହେଲେ ନିରାମୟ ଅନ୍ତର୍ଯାମୀ କହିଲେ, ଏ ପୃଥିବୀ ପୃଷ୍ଠରେ ମୁଁ କାହିଁକି ଜନ୍ମ ଗ୍ରହଣ କରିଛି?
ହଁ ହଁ କରିଛି।
ଆପଣ ମାନଙ୍କର ଘରେ ଘରେ ପରିଚିତ ଶାସ୍ତ୍ର, ଶ୍ରୀମଦ ଗୀତା।
ଶାସ୍ତ୍ର ଭାଗବତ ଗୀତା।
ଗୀତାରେ କବି ବ୍ୟାସ ପ୍ରମାଣ କଲେ।
କଣ ବ୍ୟାସ
କହିଲେ, ପରିତ୍ରାଣାୟ ସାଧୂନା ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ରହ ରହ।
ବ୍ୟାସ କବି ପ୍ରମାଣ କଲେ।
କଲେ।
ପରିତ୍ରାଣାୟ ସାଧୁନା।
ସାଧୁ।
ମୋ ପ୍ରଭୁ କହିଲେ, ମୁଁ ସାଧୁମାନଙ୍କୁ ରକ୍ଷା କରିବା ପାଇଁ
ହଁ ହଁ ଆଉ
ମୋର ଜନ୍ମ ପୃଥିବୀ ପୃଷ୍ଠରେ।
ଆଚ୍ଛା ଆଜ୍ଞା।
ନା ବିନାଶୟ ତ ଦୁଷ୍କୃତ।
ଦୁଷ୍କୃତ।
ଦୁଷ୍କୃତ ବୋଲେ ପାପୀ।
ପାପୀ।
ପାପୀ ମାନଙ୍କୁ ବିନାଶ କରିବା ପାଇଁ ନିରାମୟ ଅନ୍ତର୍ଯାମୀ ପ୍ରଭୁ କହିଲେ ମୋର ଜନ୍ମ।
ଜନ୍ମ।
ତାହେଲେ ଯଦି ପାପୀ ମାନଙ୍କୁ ବିନାଶ କରୁଛନ୍ତି, ତାହେଲେ ଏଠି ପାପୀ ହେଲା କିଏ?
ବାସେ, କିଏ?
ନା ପାପୀ ହେଲା ବାପା ହିରଣ୍ୟାକ୍ଷ। ନା କାହିଁକି ପାପୀ ହେଲା?
କାହିଁକି?
ନା ହରିଙ୍କର ନାମକୁ ବାପା ରଟନ କଲା ନାହିଁ।
କଲାନି।
ହରି ଜାଗାରେ ବସିଲା ନାହିଁ।
ସେ କଣ ଜାଣେ?
ହରି ବୋଲି କଣ ଆଜ୍ଞା ଜାଣିଲା ନାହିଁ।
ନା।
ନା ତାହେଲେ କାହାକୁ ଭଜନ କଲା?
କାହାକୁ?
ନା ହିରଣ୍ୟାକ୍ଷ ରାକ୍ଷସ ଭଜନ କଲା ଶିବଙ୍କୁ।
ହଁ, ଆଉ
କହିଲା ବିଶ୍ୱ ବ୍ରହ୍ମାଣ୍ଡରୁ ଯଦିଓ ମୁକ୍ତି ହବା, ତାହେଲେ ଶିବଙ୍କୁ ଭଜନ କରିବା।
ହବା, ଆଉ ଶିବଙ୍କୁ ଭଜନ କଲେ ଗଞ୍ଜେଇ ପୁଳାଏ ପୁଳାଏ ମିଳିବ।
ହିରଣ୍ୟାକ୍ଷ ମାଲ ଦିନ ରାତି ଶିବଙ୍କୁ ଭଜନ କଲା।
କଲା।
ତାହେଲେ ହିରଣ୍ୟାକ୍ଷର ଗୋଟିଏ ସନ୍ତାନ ଜନ୍ମ ଗ୍ରହଣ କଲା।
କଲା।
ଯାହାର ନାମ ଆପଣମାନେ ସମସ୍ତେ ଜାଣିଛନ୍ତି।
ହଁ ହଁ
ସିଏ ହେଲେ ଭକ୍ତ ପ୍ରହ୍ଲାଦ।
ପ୍ରହ୍ଲାଦ।
ପ୍ରହ୍ଲାଦ ଚିନ୍ତା କଲା, ବାଲ୍ୟ କାଳରୁ ଶିବଙ୍କୁ ପୂଜା କଲା ନାହିଁ ଆଜ୍ଞା, ଭଜନ କଲା ବାପା କାହାକୁ ନା ହରିଙ୍କୁ ଭଜନ କଲା।
ହଁ। ହଁ। ନା। କଲା।
କଲା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯଦିଓ ମୁକ୍ତି ହବାକୁ ଚାହିଁବ ମଣିଷ, ତାହେଲେ ଭଜନ କରିବ ହରିଙ୍କୁ।
ଆଜ୍ଞା। ହଁ। ବାସ୍। ହରି ହରି।
ହରିଙ୍କୁ ଆଜ୍ଞା ଭଜନ କଲା।
କଲା।
ହିରଣ୍ୟାକ୍ଷ ଜାଣିପାରିଲା, ଗୁରୁକୁଳ ଆଶ୍ରମରେ ମୋ ପୁଅଙ୍କୁ ଛାଡ଼ିଥିଲି ବିଦ୍ୟା ଅଧ୍ୟୟନ କରିବା ପାଇଁ।
ହଁ। ଆଜ୍ଞା। ପାଇଁ।
କାହିଁକି ନା ଆଜ୍ଞା, ସେତେବେଳେ ବିଦ୍ୟାଳୟ ନଥିଲା, ସ୍କୁଲ ନଥିଲା, ଅଙ୍ଗନବାଡି ନଥିଲା।
ହଁ। ନାଇଁ ଆଜ୍ଞା। ନାଇଁ, ସବୁ ନଥିଲା।
ଗୁରୁକୁଳ ଆଶ୍ରମରେ ରାଜା ମହାରାଜା ପୁଅମାନେ ବିଦ୍ୟା ଅଧ୍ୟୟନ କରୁଥିଲେ।
ହଁ ହଁ। ଥିଲେ।
ବାପା ପରୀକ୍ଷା କରିବାକୁ ଗଲା, ମୋ ପୁଅ ବର୍ତ୍ତମାନ କେତେ ବାଟ ଗମନ କରିଛି।
ଆଚ୍ଛା ଆଚ୍ଛା। ଆଉ
ହେଲେ ଶୁଣିବେ ଗୋ ଣିକ ଜନ ମୋର ଦେଇ କରି ମନ,
ଆରେ ଦେଇ କରି
ମନ
ଦେଇ କରି ମନ।
ଆରେ ଯାହା ଯାହା ଏବେ ନ୍ୟାୟ କାରବାର ପୁରାଣ ଯେ ମାନ।
ରରେ ବୁଢୀ ଡିସ୍ ବ୍ରେକ୍ ମାରୁଛି।
ହେ ମୋର ସୁଧୀ ଦର୍ଶକ ପଣ୍ଡିତେ,
ଆଜ୍ଞା।
ପୁତ୍ର ପ୍ରହ୍ଲାଦକୁ ପରୀକ୍ଷା କରିବା ପାଇଁ ପିତା ଚାଲିଛି।
ଚାଲିଲେ।
ପହଞ୍ଚିଗଲା ଗୁରୁକୁଳ ଆଶ୍ରମରେ ବାପା।
ହଁ ହଁ ହଁ।
ସେଇଠି ଦେଖିଲା ପ୍ରହ୍ଲାଦ।
ଆଜ୍ଞା। ଡାଡି, ଗୋଡ ଦେଖାନ୍ତୁ, ମୁଣ୍ଡିଆ ମାରିବି। ବାବା ଅସମୟରେ ଆସି ପହଞ୍ଚିଗଲେ।
ଭଲରେ। ଆଚ୍ଛା କହିଲୁ ବାପା, ତୋତେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଯାଉଛି।
ଖବର କଣ? ମତେ?
ଏ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଭିତରୁ ଉଦ୍ଧାର କର୍ତ୍ତା ତୋର କିଏ ସେ?
ଆଜ୍ଞା।
ତୁ କାହାକୁ ଭଲ ଭଜନ କରୁଛୁ?
ବାପା,
କିଏ ତୋର ଇଷ୍ଟ ଠାକୁର?
ହଠାତ୍ ଆପଣଙ୍କର ଏ କି ପ୍ରଶ୍ନ, ମୁଁ କିଛି ବୁଝିପାରୁନି। ମୋର ଇଷ୍ଟ ହେଲେ ସେଇ ହରି। ହରି ମତେ କରିବେ ଭବରୁ ପାରି।
ହେ ମୋର ସୁଧୀ ଦର୍ଶକ ପଣ୍ଡିତ ବାପା,
ଆଜ୍ଞା।
ହିରଣ୍ୟାକ୍ଷ ଚିନ୍ତା କଲା ବାପା।
ହଁ।
କହିଲା, ମୋର ଇଷ୍ଟ ଦେବତା ହେଲେ ଅକର ବରକର ଦାୟକ ଦେବ ଦେବ ମହାଦେବ।
ମହାଦେବ।
ମୋରି ଔରସରୁ ଜାତ ହେଇছে ପ୍ରହ୍ଲାଦ।
ଆଚ୍ଛା।
ସିଏ ଭଜନ କରୁଛି ହରି।
ହଁ, ହଁ।
ହରି ହଉଛି ମୋର ପରମ ଶତ୍ରୁ।
ଶତ୍ରୁ।
ନିଜ ଗୃହରେ ଶତ୍ରୁକୁ ପ୍ରବେଶ କରିବା ପାଇଁ ଦଉଛି।
ଆଜ୍ଞା। ଦଉଛି।
ରାଗି ଯାଇଛି ଆଜି ହିରଣ୍ୟାକ୍ଷ।
ହଁ ହଁ ହଁ।
କହିଲେ, ହେ ବାପା, ତୁ ଗୋଟେ କାମ କର।
ବାବା, କହୁନାହାନ୍ତି।
ତୁ ଶିବଙ୍କୁ ଭଜନ କର, ହରିକୁ ଛାଡ଼ିଦେ।
ନା ନା, ଶିବ ଫିବ କିଏ ମୁଁ ଜାଣେ ନା।
ହସ୍ତାକୁ ଯୋଡ଼ି ଦେଇଛି ପ୍ରହ୍ଲାଦ।
ହଁ, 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 ହଁ।
କହିଲେ, ବାବା, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେବାଦେବୀ ଅଛନ୍ତି,
ହରି ହରି। ଆଜ୍ଞା।
କିଏ କଣ ଦେଇପାରେ ଆପଣ ଚିନ୍ତା କରୁଛନ୍ତି ଥରେ?
ଆପଣ ଜାଣିଛନ୍ତି, ବୁଝିଛନ୍ତି।
କହିଲେ, ବ୍ରହ୍ମଦାତା ସୁରବର ତରୁ ଶଙ୍କର ରତ୍ନ ଦାତା ବାଗ୍ନିଦାତା ବଚନ କବିତା ଭୋଗଦାତା ଭବାନୀ ଚନ୍ଦ୍ର ସୌନ୍ଦର୍ଯ୍ୟ ଦାତା ସକଳ ସୂର୍ଯ୍ୟସ୍ତ ନେତ୍ର ଦାତା ସର୍ବଦାତା ସକଳ ବିଷୟ ମୁକ୍ତିଦାତା ମୁରାରୀ। ବାପା, ଟିକେ ଲକ୍ଷ୍ୟ କରନ୍ତୁ ଆପଣମାନେ।
ଆହା।
ପାଲା ହଉଛି ଆଜ୍ଞା ନୀତି ଶିକ୍ଷା, ମାନବକୁ ସତର୍କ ସୂଚନା ଦିଏ ପାଲା, ପ୍ରବଚନ, ଭାଗବତ ଇତ୍ୟାଦି।
ଆଜ୍ଞା ଆଜ୍ଞା, ପାଲା।
ପାଲା ସେଇ ପୁରାଣ କଥା।
ହଁ ଆଜ୍ଞା।
ଆଜେ ବାଜେ କଥା ନୁହଁ।
ନା ନା।
ପୁରାଣ କହିଲେ ଆଜ୍ଞା ସେଇ ପୁରୁଣା କଥା, ଆଉ କିଛି ନୂଆ କଥା ନୁହଁ।
ସେଇ ପୁରୁଣା। ନୂଆ କୋଉଠୁ ଆସିବ?
ଆପଣମାନେ ସମସ୍ତେ ଆଜ୍ଞା ଜାଣିଛନ୍ତି।
ହଁ ହଁ, ପାଣି।
ତାହେଲେ ନୀତି ଶିକ୍ଷା ଦଉଛି ପୁଅ।
ଆହା।
କାହାକୁ ନା ବାପାଙ୍କୁ।
ବାପାକୁ।
କହିଲା, ବାପା, ବ୍ରହ୍ମଦାତା ସୁରବର ତରୁ ଶଙ୍କର ରତ୍ନଦାତା।
ହଁ। ଦାତା।
ବିଶ୍ୱ ବ୍ରହ୍ମାଣ୍ଡ ଯିଏ ବ୍ରହ୍ମାକୁ ଆଜ୍ଞା ପୂଜା କରେ, ସୁରବର ତରୁ କଳ୍ପବଟ ସଦୃଶ୍ୟ ସେ ଫଳ ପାଇବ।
ଆଜ୍ଞା। କରେ,
ବ୍ରହ୍ମ ସୁରବର ତରୁ ଶଙ୍କର ରତ୍ନଦାତା। ଆପଣମାନେ ଶଙ୍କର ବୋଲନ୍ତେ ମହାଦେବଙ୍କୁ ପୂଜା କରନ୍ତୁ ଆଜ୍ଞା।
ଆଜ୍ଞା।
ରତ୍ନ ର ଭଣ୍ଡାର ଅଧିକାରୀ ହେଇପାରିବେ।
ହଁ। ବହୁତ ଧନ ସମ୍ପତ୍ତି ମିଳିବ। ଆଜ୍ଞା ଆଜ୍ଞା।
ବାଗ୍ନି ଦାତା।
ହଁ।
ବାଗ୍ନି ବୋଲନ୍ତେ ସରସ୍ୱତୀ।
ସରସ୍ୱତୀ।
ସରସ୍ୱତୀଙ୍କୁ ଯଦିଓ ସମସ୍ତେ ପୂଜା କରିବା, ବିଦ୍ୟାର ଅଧିକାରିତା ହେଇପାରିବା।
ପୂଜା କରିବ। ହଁ।
ବାଗ୍ନିଦାତା ବଚନ କବିତା ଭୋଗଦାତା ଭବାନୀ।
ଭବାନୀ।
ଭବାନୀ ବୋଲନ୍ତେ ଦୁର୍ଗା।
ଦୁର୍ଗା।
ଯଦି ପୂଜା କରିବା, ଭୋଗ ବିଳାସରେ ପରିପୂର୍ଣ୍ଣ ହେଇପାରିବା।
ହଁ। ଐଶ୍ୱର୍ଯ୍ୟପୂର୍ଣ୍ଣ।
ଚନ୍ଦ୍ର ସୌନ୍ଦର୍ଯ୍ୟ ଦାତା।
ଦାତା।
ଆଜ୍ଞା, ଆମେ ଯଦିଓ ଚନ୍ଦ୍ର ଦେବତାଙ୍କୁ ପୂଜା କରିବା, ସୁନ୍ଦର ଚେହେରା ଆଜ୍ଞା ପାଇପାରିବା।
ହଁ। ବାସେ ପାଇବା।
ସୂର୍ଯ୍ୟସ୍ଥ ନେତ୍ରଦାତା, ସୂର୍ଯ୍ୟଙ୍କୁ ଯଦିଓ ମା ଆମେ ପୂଜା କରିବା, ନେତ୍ରର ଉଜ୍ଜଳତା ଅଧିକ ହେଇପାରିବ।
ଦାତା। ପାରିବ।
ତାହେଲେ ଆପଣମାନେ ଏତେ ଦିଅଁ ଦେବତା କଥା ଶୁଣିଲେ, କେହି ଆଜ୍ଞା ମୁକ୍ତି ଦେଇପାରିଲେ କି?
ବାସେ ନା ନା, ସେ କିଏ?
ନା, ଦେଇପାରିଲେ ନାହିଁ।
ନା।
ତାହେଲେ ମୁକ୍ତିର ଦେବତା କିଏ ସେ?
କିଏ ସେ?
ନା ସର୍ବଦାତା ସକଳ ବିଷୟ ମୁକ୍ତିଦାତା ମୁରାରୀ।
ମୁରାରୀ, ମୁକ୍ତିଦାତା ମୁରାରୀ।
ମୁରାରୀ ହେଉଛନ୍ତି କିଏ ସେ? ନା ଭଗବାନ କୃଷ୍ଣ।
ସେଇ ହରି।
ହେଉଛନ୍ତି ହରି। କହିଲେ ମୋର ଇଷ୍ଟ ଦେବତା ହେଲେ ହରି।
ଆଜ୍ଞା ଆଜ୍ଞା।
କ୍ରୋଧାନ୍ୱିତ ହେଇଯାଇଛି ଆଜି ହିରଣ୍ୟାକ୍ଷ। କହିଲା, ହେ ମୂର୍ଖ,
ହଁ ବାବା,
ତୁ ହରିକି କଦାପି ଭଜନା ଯଦିଓ ହରିକୁ ତୁ ଭଜନ କରିବୁ, ତୁ ଆଉ ବଞ୍ଚି ପାରିବୁ ନାହିଁ।
ନାଇଁ। ବାସେ କାହିଁକି?
ଆପଣ ମାନଙ୍କର ଘରେ ଘରେ ପରିଚିତ ଶ୍ରୀମଦ ଭାଗବତ ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି।
ଆଜ୍ଞା କଣ?
କହିଲେ, ଯେବେ ତୁ ହରିକୁ ଭଜିବୁ ଅଳ୍ପ ଦିନେ ନାଶ, ଆରେ ଅଳ୍ପ
ଦିନେ ନାଶ ଯିବୁ,
ଚାଚା
ଅଳ୍ପ ଦିନେ ନାଶ ଯିବୁ।
ନା ଯେବେ ତୁ ହରିକୁ ଭଜିବୁ, ଅଳ୍ପ ଦିନେ ନାଶ ଯିବୁ।
ଭଜିବୁ, ଯିବୁ।
ତୁ ଯଦି ହରିକୁ ଭଜନ କରିବୁ, ଆରେ ବାପା ତାକୁ ଛାଡ଼ିଦେ, ହରିକୁ ଭଜନ କଲେ ତୁ ଆଉ ବଞ୍ଚି ପାରିବୁ ନାହିଁ, ଅଳ୍ପ ଦିନରେ ମରିବୁ।
ମୁଁ ପଛେ ମରିଯିବି ପଛେ ବାପା, ହେଲେ ମୁଁ ହରିଙ୍କି ଛାଡ଼ିବିନି। ହଁ।
ପ୍ରହ୍ଲାଦ ହାତ ଯୋଡ଼ିଥିଲା।
ଆଚ୍ଛା।
କହିଲା, ହେ ବାବା, ମୋ ଜୀବନ ଚାଲିଯିବ ପଛେ ମୁଁ ହରିଙ୍କୁ ଛାଡ଼ିବି ନାହିଁ।
ବାବା, ପଛେ ଜମା ନୁହଁ।
ପରୀକ୍ଷା କଲେ ବାପା।
ହଁ।
ହିରଣ୍ୟାକ୍ଷ ଚିନ୍ତା କଲା।
କଣ କଲା?
ଦେଖିଲେ ପ୍ରହ୍ଲାଦ
ବାବା,
କେଉଁଠି ତ ହରି ଅଛି କହ।
କେଉଁଠି?
ହଁ।
ଆପଣ ଯୋଉଠି ଚାହିଁବେ ମୋ ହରି ସେଇଠୁ ବାହାରି ପଡିବେ।
ମାନେ?
ଯୋଉଠି ଆପଣ ଚାହିଁବେ।
କେଉଁଠି ଅଛି?
ଯେଉଁଠି ଚାହିଁବେ ସବୁଠି ମୋ ହରି ପରିପୂର୍ଣ୍ଣ।
ପ୍ରହ୍ଲାଦ କହିଲା, ହେ ବାବା, ହରିମୟ ଦୁନିଆ, ଦୁନିଆମୟ ହରି।
ହଁ ହଁ, ହରି
ହରି ସବୁ ଜାଗାରେ ବିଦ୍ୟମାନ।
ହଁ।
ନା କେମିତି?
କେମିତି?
ଆପଣ ମାନଙ୍କର ଜଗନ୍ନାଥ ଦାସରେ ଦାସ ଯାହା ପ୍ରମାଣ କରନ୍ତି ଓଡ଼ିଆ ଭାଗବତରେ, କହିଲେ କାଷ୍ଠ ପାଷାଣ ଏ ତରୁ ତୃଣ ସକଳ ଘଟେ ନାରାୟଣ, ରହିଯା ନାରାୟଣ।
କଲେ ହଁ। ସକଳ ଘଟେ ନାରାୟଣ। ବୁଢୀ ମଡା ପକେଇ ଦଉଛି।
କହିଲେ ବାବା, କାଷ୍ଠ ପାଷାଣ ତରୁ ତୃଣ, ଏ କାଠରେ ମୋ ପ୍ରଭୁ ଅଛନ୍ତି, ଏ ପାଷାଣ ପଥରରେ ଅଛନ୍ତି, ଏ ତରୁ ବୃକ୍ଷରେ ଅଛନ୍ତି, ଏ ତୃଣ ଘାସରେ ଅଛନ୍ତି, ସବୁ ଜାଗାରେ ମୋ ହରି ଅଛନ୍ତି,
ତୃଣ, ଅଛନ୍ତି, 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 ପରିପୂର୍ଣ୍ଣ ହରି।
ହିରଣ୍ୟାକ୍ଷ ଚିନ୍ତା କଲା, ଯଦି ସବୁ ଜାଗାରେ ତୋ ହରି ବିଦ୍ୟମାନ ଅଛି।
ଆଚ୍ଛା ହଁ ବାପା, ନିଶ୍ଚିତ।
ପ୍ରହ୍ଲାଦ, ଏ ଯୋଉ ଶୁଖିଲା ଖମ୍ବଟା ଅଛି, ୟା ଭିତରେ ନିଶ୍ଚିତ ଭାବରେ ତୋ ହରି ଥିବ।
ହଁ ବାବା, ହଁ ହଁ, ହଁ ଆପଣ ଯଦି ମନ ପ୍ରାଣ ଦେଇ ଚିନ୍ତା କରିବେ ତାହେଲେ ମୋ ହରି ଏ ଖମ୍ବରୁ ବି ବାହାରିବେ।
ଦେଖନ୍ତୁ ବାପା, ଯାହାର ଯେମିତିକା ଭାବନା ନେଇ ପ୍ରହ୍ଲାଦ କହିଲା, ହେ ବାବା, ଏ ଖମ୍ବରେ ନିଶ୍ଚିତ ଭାବରେ ମୋର ହରି ଅଛନ୍ତି।
ହଁ ଆଉ ହଁ। ବାବା, ଅଛନ୍ତି ହରି।
ରାଗି ଯାଇଛି ହିରଣ୍ୟକଶ୍ୟପ। କହିଲା, ଦେଖିବି ଏ ଶୁଖିଲା ଖମ୍ବରୁ କେମିତି ତୁ ହରି ବାହାରିବେ।
ହଁ ବାହାରିବେ।
ମାରିଲା ଗୋଟାଏ ପଦାଘାତ।
ହଁ ହଁ। ମୁଁ ଖମ୍ବ ନୁହଁ, ଖମ୍ବ ସିଆଡେ ନା।
କହିଲେ ସ୍ତମ୍ଭରେ ହୋଇଲା ବାହାର, ମାରିଲା ହିରଣ୍ୟ ସୁର,
ମାରିଲା ହିରଣ୍ୟ ସୁର,
ମାରିଲେ
ହିରଣ୍ୟ ସୁର।
ନା ସ୍ତମ୍ଭରୁ ହୋଇଲେ ବାହାର।
ବାହାର।
ଭକ୍ତକୁ ରକ୍ଷା କରିବା ପାଇଁ ଶୁଖିଲା ଖମ୍ବରୁ ଅନ୍ତର୍ଯାମୀ ହରି ବାହାରିଲେ।
ପାଇଁ ହଁ ବାହାରି କଣ କଲେ?
କେମିତି ରୂପ?
ହଁ ହଁ,
ନା ପ୍ରଭୁଙ୍କର ରୂପଟା ଆଜ୍ଞା ସେଦିନ ଥିଲା ନରସିଂହ।
ହଁ ହଁ, ଅଧେ ନର।
ନରସିଂହ ବୋଲେ କଣ ଆଜ୍ଞା?
ଅଧେ ନର, ହଁ ସିଂହ
ଅଧେ ନର ଆଉ ଅଧେ ସିଂହ। ରୂପକୁ ଧାରଣ କରି ହିରଣ୍ୟକଶ୍ୟପର ଅନ୍ତକୁ ଭୂତାକୁ ବାହାର କଲେ।
କରି ହଁ କଣ କଲେ ଅନ୍ତ ବୁଜୁଡା ନେଇ?
ତାକୁ ପଇତା କରିକି ଲଗେଇ।
ଏ ବୋପା ମାଲ, କଣ?
କାହିଁକି ନା ଆଜ୍ଞା, ପାପିକୁ ମାରିଛନ୍ତି ସତ୍ୟ, କିନ୍ତୁ ନିଜ ଦେହରେ ରଖିଲେ।
ଆଇଁଷିଣିଆ ଗନ୍ଧ। ଆଜ୍ଞା ଆଜ୍ଞା, ଏ
ତାହେଲେ ଯଦି ସତ୍ୟ ଯୁଗରେ ମୋ ପ୍ରଭୁ ନାମ ଥିଲା ଚାରି ଅକ୍ଷର।
ଗଲା ଚାରି ଅକ୍ଷର। ଅକ୍ଷର।
ନାଇଁ?
ଆଜ୍ଞା, ତ୍ରେତୟାରେ?
ତ୍ରେତୟାରେ ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ଥିଲା।
ବାପା, ତ୍ରେତୟାରେ ତିନି ପାଦ ଧର୍ମ ଆସିଲା।
ଆଜ୍ଞା ହଁ, ଦେଖିବା କଣ ତିନି ପାଦ।
ପ୍ରଭୁଙ୍କର ନାମ ଥିଲା ତିନିଟା ଅକ୍ଷର।
ତିନି ଅକ୍ଷର।
କଣ?
କଣ?
ନା ଶ୍ରୀରାମ।
ହଁ, ତିନି ହଉଛି ବନୁଛି।
ନାଇଁ?
ତାପରେ ଭକ୍ତ।
ତାହେଲେ ଭକ୍ତ ହେଲେ କିଏ? ସେ ମାରୁତି।
ହଁ, ତିନି।
ରାକ୍ଷସ ହେଲା ରାବଣ।
ହଁ, ମତେ କସୁନି ନାଗଣ, ରାବଣକୁ ନାଗଣ।
ବାପା, ଲଙ୍କାଧିପତି ରାବଣ ଚିନ୍ତା କଲା।
ଓ। କଣ କଲା ସେ?
କହିଲା, ମାରିବି ଯଦି ଗୋଟେ ଭଲ ଲୋକକୁ ମାରିବି, ମରିବି ଯଦି ଗୋଟେ ଭଲ ଲୋକ ହାତରେ ମାରିବି, ଆକୁ ତାକୁ ମାରିଲେ କଣ ହବ?
ଆଉ ଆଉ କଣ ଲାଭ? ଗୋପାଳ ଦାସକୁ ମାରି।
କହିଲା, ମାରିଲେ ମାରିବି ଭଲ ଜଣେ।
ମାରିଲେ ମାରିବି ଭଲ ଜଣେ।
ଆରେ ମାରିଲେ ମାରିବି ଭଲ ଜଣେ।
ମାରିଲେ ମାରିବି ଭଲ ଜଣେ।
ଏ ମାରିଲେ ମରିବି ରାମ ବାଣେ।
ମରିଲେ ମରିବି ରାମ ବାଣେ। ରରେ ବୁଢୀ କେଞ୍ଚି ଦଉଛି।
କହିଲା, ମାରିଲେ ମାରିବି ଭଲ ଜଣେ।
ଜଣେ।
ମୁଁ ଯଦି ମାରିବି, ଗୋଟେ ଭଲ ଲୋକକୁ ମାରିବି।
ମାରିବି, ଆଉ କଉଡିଆ ଲୋକ।
ନାଇଁ କି?
ହଁ, ଗୋପାଳ ଦେଖୁନ ନବଦାସ କୁଠୁ।
ହଁ, ନା ରହିଲା।
ରହିଲା ନା ଆଉ।
ନା ମରିଲେ ମରିବି ରାମ ବାଣେ।
ରାମ ବାଣେ।
ମୁଁ ଯଦି ମରିବି, ରାମର ବାଣରେ ମରିଲେ ମୁଁ ମୁକ୍ତି ହେଇପାରିବି।
ମରିବି, ପାଇବି।
କାହିଁକି?
କାହିଁକି?
ରାବଣ ଜ୍ଞାନୀ, ରାବଣ ପଣ୍ଡିତ, ସବୁ କିଛି ଜାଣି ସୀତାଙ୍କୁ କାହିଁକି ଆଜ୍ଞା ହରଣ କଲା?
ପଣ୍ଡିତ, ହଁ ହଁ
ହେଲେ ଜାନାମି ସୀତା ଜନକ ପ୍ରସୂତା।
ପ୍ରସୂତା।
ଜାନାମି ରାମ ମଧୁସୂଦନ, ଜାନାମି ରାମସ୍ୟ ଶରଣ ବଦ୍ଧ, ତଥାପି ସୀତା ନ
ସୁଦନସ୍ୟ। ନ ସମର୍ପୟାମି।
କବି ମହାନାଟକରେ ହନୁମାନଜୀ ପ୍ରମାଣ କଲେ।
ଆଚ୍ଛା ଆଚ୍ଛା।
ଜାନାମି ସୀତା, ଯେ ସୀତା ସିଏ ଜନକର ଝିଅ।
ହଁ, ମୁଁ ଜାଣିଛି,
ନାଇଁ କି?
ମୁଁ ଜାଣିଛି।
ହଁ।
ହଁ।
ନା ଜାନାମି ରାମ ମଧୁସୂଦନ, ମୁଁ ଜାଣିଛି ଯେ ରାମ ସିଏ ହଉଛି ମଧୁସୂଦନ।
ସୁଦନ। ସେଇ ମଧୁସୂଦନ।
ଜାନାମି ରାମସ୍ୟ ଶରଣ ବଦ୍ଧ।
ବଦ୍ଧ।
ରାବଣ ଜାଣିଛି, ମୁଁ ରାମଙ୍କର ସ୍ତ୍ରୀ ସୀତାଙ୍କୁ ହରଣ କଲେ ରାମ ମତେ ବଧ କରିବେ, ମୁଁ ମରିବି।
ଜାଣିଛି, ମରିବି, କରିବେ, ମରିବି।
ମରିବି, କିନ୍ତୁ ବୈକୁଣ୍ଠ ପ୍ରାପ୍ତି ହେବି।
ହେବି।
ତଥାପି ଏକଥା ଜାଣି ଶୁଣି ବାପା, ରାବଣ ସୀତାଙ୍କୁ ହରଣ କଲା ନା?
ଜାଣିବି। କଲା, ଭଲ।
କାହିଁକି? ରାମର ବାଣରେ ମରିବା ପାଇଁ ରାବଣର ଏତେ ଇଚ୍ଛା ଥିଲା। ନାଇଁ କି?
ଆଜ୍ଞା।
ତେଣୁ ବାପା, ସୀତାଙ୍କୁ ହରଣ କଲା, ରାବଣ ବିନାଶ ହେଲା।
ହେଲା।
ଦ୍ୱାପର ଯୁଗରେ ଆଜ୍ଞା ଭଗବାନଙ୍କର ନାମ ଥିଲା ଦୁଇଟା ଅକ୍ଷର।
ଆଜ୍ଞା ଦୁଇ ଅକ୍ଷରୀ।
କୃଷ୍ଣ।
କୃଷ୍ଣ।
ନାଇଁ କି?
ଭକ୍ତ।
ଭକ୍ତ। କିଏ ସେ?
ଗୋପୀ।
ଗୋପୀ।
ଆଜ୍ଞା।
ଆଚ୍ଛା, ରାକ୍ଷସ ଥିଲା କିଏ ସେ?
କିଏ?
ନା କଂସ।
କଂସ।
ଆଚ୍ଛା ଆଜ୍ଞା।
ଆଜ୍ଞା।
ବାପା, ମୁଁ ଆପଣ ମାନଙ୍କୁ କହୁଛି, ଭଗବାନ କୃଷ୍ଣ କଂସକୁ ମାରିଛନ୍ତି କି?
ହଁ ହଁ ଆଜ୍ଞା ହଁ।
କଂସକୁ କିଏ ମାରିଛି?
ଆଉ କଣ ବସୁଦେବ ମାଇଲେ? ଆରେ କଂସକୁ ତ କୃଷ୍ଣ ମାଇଲେ। ହଁ।
କଂସକୁ କୃଷ୍ଣ ମାରିଛନ୍ତି?
ଆଉ କିଏ ମାଇଲା?
ନା।
ଆ ମୋ ଜେଜେ ବାପା କହୁଥିଲା, ତମେ ଯଦି ନ ବାବୁଙ୍କୁ
କହିଲା, ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା।
ମତେ ତ ଦଇବ ରଖିଲା, ମତେ ତ ଦଇବ ରଖିଲା।
କଂସ ଦେଖିଲା ଭଗବାନ କୃଷ୍ଣକୁ, ଦେଖୁ ଦେଖୁ ବାପା ଟଳି ପଡିଲା, ପଡିଗଲା।
ପଡିଲା।
ଆଉ କୃଷ୍ଣ ମାରିଲେ କେମିତି?
ଆରେ କୃଷ୍ଣ ମାରିଲେ।
ଦେଖୁ ଦେଖୁ ମରିଗଲା ନା?
ମୁଁ କଣ
ବାପା, ଇଏ ହଉଛି କଳିଯୁଗର କଥା।
ଆଜ୍ଞା।
କଳିଯୁଗରେ ଠାକୁର କିଏ ସେ?
କିଏ? କିଏ?
ଓମ୍।
ଓମ୍।
ମୁଁ ହେଲା ଆଜ୍ଞା, ମୁଁ କାର ଯୋଉ ଶବ୍ଦ, ଇଏ ହଉଛି ରାକ୍ଷସ।
ରାକ୍ଷସ।
ତେଣୁ ବିଶ୍ୱ ବ୍ରହ୍ମାଣ୍ଡ ଭିତରୁ ଉଦ୍ଧାର ହବା ପାଇଁ ହେଲେ ଆଜ୍ଞା, ସବୁ ହେଲା ସାର।
ହେଲେ ହେଲେ ଆଜ୍ଞା ଆଜ୍ଞା।
ନାମ ହଉଛି ସାର।
ସାର।
ଆପଣ ମାନେ ନିଜ ଅନୁଭବ କରିଛନ୍ତି ଆଜ୍ଞା।
ହଁ।
ଇଏ 2019-20 ଏତେ ଦୁଃଖଦାୟକ ଦେଲା।
ଦେଲା।
କରୋନା ମହାମାରୀ ଆସିଲା, ବାପ ପାଖରୁ ପୁଅ ଚାଲିଗଲା, ସ୍ୱାମୀ ପାଖରୁ ସ୍ତ୍ରୀ ଚାଲିଗଲା, ମା ପାଖରୁ ପୁଅ ଚାଲିଗଲା, ଭାଇ ପାଖରୁ ଭଉଣୀ ଚାଲିଗଲା।
ଗଲା ଗଲା।
କେତେ ଦୁଃଖଦାୟକ ଦେଲା କହିଲେ ଆଜ୍ଞା।
କିଛି କୁହ ନା, ଆମ ଗ୍ରହ ବଳ ଥିଲା ବୋଲି ବଞ୍ଚିଗଲେ।
ସବୁ କିଛି ଆଜ୍ଞା କର୍ମ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ପଦ ତଳେ ଯେବେ ପାଞ୍ଚ ମନ 25 ପ୍ରକୃତି ସମର୍ପଣ କରିଦବା, ଆମେ ମୁକ୍ତି ହେଇପାରିବା।
ଆଜ୍ଞା। ଦବା, ପାରିବା।
ତାହେଲେ ଗୋଟିଏ ମଙ୍ଗଳାଚରଣ ଗନ୍ତବ୍ୟ ପଥରେ ପଥିକ।
ଆଜ୍ଞା ଆଜ୍ଞା।
ନାଇଁ? କହିଲେ ବନଜ ବନଜ ଖର୍ବಂ ଶ୍ରୀରାମସ୍ୟ କୃପା କୃପ ହରେ ଦଶବତର୍ପಂ କୁର୍ବତୁ ତମ ମଙ୍ଗଳମୟ। ଗ୍ରାମବାସୀ ମାନଙ୍କର ପ୍ରଭୁଙ୍କର ଦରବାର ରୁଣ୍ଡୀଭୂତ ହେଇଥିବା ସମସ୍ତ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ଦର୍ଶକ ଦର୍ଶିକା, ଗୁରୁ ଗୁରୁଜନ ମାନଙ୍କର ମଙ୍ଗଳ ନିମନ୍ତେ ବାପା ଗୋଟିଏ ପାଦ ମଙ୍ଗଳାଚରଣ ପାଠ କରିଛି।
ହଁ ହଁ ଆଜ୍ଞା ଆଜ୍ଞା ହଁ ଆଜ୍ଞା ହଁ ହଁ ହଁ
ସେ ମଙ୍ଗଳାଚରଣ ଶ୍ଲୋକର ଅର୍ଥ କଣ?
କଣ ଆଜ୍ଞା?
ନା ଗୋଟିଏ ମଙ୍ଗଳାଚରଣରେ ଜଣେ ଠାକୁର ଆସିବା କଥା। ହେ ମା, ଗୋଟିଏ ପାଦ ମଙ୍ଗଳାଚରଣ, ଦଶ ଅବତାରେ ପୁରୁଷ ନାରାୟଣ ଆସିବେ।
ଆସିବେ।
ନା ବନଜ ବନଜ ଖର୍ବ।
କଣ ବନା ଯାଉ ବନା ଯାଉ ହଉ?
ବନର ସଂଜ୍ଞା ହେଲା ଆଜ୍ଞା ଅରଣ୍ୟ।
ଅରଣ୍ୟ।
ଅରଣ୍ୟରେ ଆଜ୍ଞା ଭଗବାନଙ୍କର ଦୁଇଟା ଅବତାର।
ହଁ ଆଜ୍ଞା।
ଗୋଟିଏ ହେଲା ନରସିଂହ, ଗୋଟିଏ ହେଲା ନରସିଂହ, ଗୋଟିଏ ହେଲା ଶୁକର।
ଶୁକର।
ବନ ବୋଲନ୍ତେ ଜଳ।
ଜଳ।
ଜଳରେ ଭଗବାନଙ୍କର ଦୁଇଟି ଅବତାର। ଗୋଟିଏ ହେଲା ମୀନ, ଗୋଟିଏ ହେଲା କଶ୍ୟପ।
କଶ୍ୟପ।
କହିଲେ ଖର୍ବ।
ଖର୍ବಂ।
ଛୋଟ ବଳିରାଜାପୁରକୁ ନିରାମୟ ଅନ୍ତର୍ଯାମୀ ଗୋଟିଏ ରୂପ ଧାରଣ କରିକି ଯାଇଥିଲେ।
ଥିଲେ।
ବାପା, ସେ ରୂପ ହେଲା ବାମନ ଅବତାର।
ବାମନ।
ନା ତ୍ରିରାମସ୍ୟ।
କଣ ତ୍ରିରାମ? ମୁଁ ଜାଣି ଜଣେ ରାମ ମୁଁ ଜାଣିଛି।
ରାମ।
ସେଇ ଗୋଟା।
ସେ 11 ଥର ଦଶରଥଙ୍କର ପୁଅ ରାମ, ରାମ ପରଶୁରାମ, ବଳରାମ, 5 3 8।
8।
କୃପା କୃପ।
କୂପ।
ଗୋଟିଏ ହେଲା ବୌଦ୍ଧ। କଳି ଯୁଗରେ ଜଗତର ନାଥ ଜଗନ୍ନାଥ ନାମ ବହିବେ କଳ୍କି ଅବତାର।
ବାସେ।
ଏ ମତେ ଯୋଉ ସତ୍ୟ ପୀର ପ୍ରଭୁ ଜଗତର ନାଥ ଜଗନ୍ନାଥ ବିଭୁ ସତ୍ୟ ନାରାୟଣ ଏ ଗ୍ରାମବାସୀ ମାନଙ୍କର ଅଦ୍ୟ ରଜନୀରେ ଉପସ୍ଥିତ ହେଇଥିବା ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ଦର୍ଶକ ଦର୍ଶିକା ବୃନ୍ଦ ତଥା କ୍ଷୁଦ୍ର କଳାକାର ମାନଙ୍କର ସେ ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ସର୍ବନିଷ୍ଠ କାଳେ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା
ବୋଲ ଆନନ୍ଦ କବା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।